ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାନ୍ଦା ଆଞ୍ଚଳିକ ମହାବିଦ୍ୟାଳୟଠାରେ ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଦକ୍ଷତା ଓ ବିକାଶ କ୍ଷେତ୍ରରେ ଯୋଡ଼ି ହୋଇଛି ସାନ୍ଦା ଆଞ୍ଚଳିକ ମହାବିଦ୍ୟାଳୟ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶିଶିର କୁମାର ଦେହୁରୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ସମ୍ମାନିତ ଅତିଥି ଭାବେ ସାନ୍ଦାର ପୂର୍ବତନ ସରପଞ୍ଚ ଗୌତମ ପାଣି, ସୁଖଦେବ ପଣ୍ଡା, କଲେଜ ପ୍ରତିଷ୍ଠାତା ସଦସ୍ୟ ଗଙ୍ଗାଧର ପାଣି, ବରିଷ୍ଠ ଅଧ୍ୟାପିକା କାନନବାଳା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। କଲେଜର ଓଡ଼ିଆ ଅଧ୍ୟାପକ ଜଳଧର ରାଉତ ସୁନ୍ଦର କବିତା ମାଧ୍ୟମରେ କଲେଜର ବିବରଣୀ ପ୍ରଦାନ କରିଥିଲେ। କଲେଜର ଅଧ୍ୟକ୍ଷ ତଥା କାର୍ଯ୍ୟକ୍ରମର ସଭାପତି ଶିଶିର କୁମାର ଦେହୁରୀ ମଞ୍ଚ ପରିଚାଳନା କରିବା ସହିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଦେଶ୍ୟ ଓ ଏହାର ଉପଯୋଗିତା ସମ୍ପର୍କରେ ଆଲୋକପାତ କରିଥିଲେ। କଲେଜର ଅଧ୍ୟକ୍ଷ ଶିଶିର କୁମାର ଦେହୁରୀଙ୍କ କଲେଜ ପାଇଁ ଅବଦାନକୁ ନେଇ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ସମାଜ ତଥା ରାଜ୍ୟ ଓ ଦେଶର ବିକାଶରେ ଯୁବପିଢ଼ିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ସରକାରଙ୍କ ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ନିଜର ଦକ୍ଷତା ବିକାଶର ପାରଗମ୍ୟ ପ୍ରତିପାଦିତ କରିପାରିବେ। ଏଥିସହିତ ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ କ୍ରୀଡ଼ାରେ ଯୁବପିଢ଼ି ଭାଗ ନେଇ ନିଜର ଦକ୍ଷତା ପ୍ରତିପାଦିତ କରିପାରିବେ, ଯାହା କଲେଜ ମାଧ୍ୟମରେ ନିଜର ସମସ୍ତ କରିକୁଲାର ଆକ୍ଟିଭିଟି ମାଧ୍ୟମରେ ଲୋକାୟିତ ପ୍ରତିଭାକୁ ଦେଖାଇ ପାରିବେ ବୋଲି ମୁଖ୍ୟ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ରାଜ୍ୟ ସରକାରଙ୍କ ନୂଆ କରି ଯୁବପିଢ଼ିଙ୍କ ପାଇଁ ଆଣିଥିବା ଏହି ଯୋଜନା ବେଶ୍ ଫଳପ୍ରଦ ହୋଇପାରିବ, ଯାହା ଯୁବପିଢ଼ିଙ୍କଠାରେ ଥିବା ପ୍ରତିଭାକୁ ନୂଆ ପ୍ଲାଟଫର୍ମ ମାଧ୍ୟମରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସାମ୍ନାକୁ ଆଣିପାରିବେ। ଏହାଦ୍ୱାରା ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଓ ଉନ୍ନତି ପାଇଁ ବେଶ୍ ସହାୟକ ହୋଇପାରିବ। ପ୍ରଥମ ଥର ପାଇଁ ସାନ୍ଦା ଆଞ୍ଚଳିକ ମହାବିଦ୍ୟାଳୟରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା। ଶେଷରେ ବିଭିନ୍ନ ବିଭାଗରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ଗୀତରେ ଝୁମିଥିଲେ ଛାତ୍ରଛାତ୍ରୀ। ବେଶ୍ ଆକର୍ଷଣୀୟ ହୋଇଥିଲା କଲେଜର ବାର୍ଷିକ ଉତ୍ସବ ସହିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।
ଏଇ ବିଗତ ଦିନ ରହିଆସୁଥିବା ପିଲାମାନଙ୍କର ପ୍ରତିଭାକୁ ଲୁଚି ରହିଥିବା ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ବହୁତ ମାନେ ଖୁସି। ଏଥିରେ ପାର୍ଟିସିପେଟ୍ କରିବା ତ ଯାହା ଭଲ କଥା, ମାନେ ଯେଉଁ ପିଲାମାନେ ଲୁଚି ରହିଥିବା ପାର୍ଟିସିପେଟ୍ ପ୍ରାଇଜ୍ ପାଇବା ଇଏ କିଛି ନୁହେଁ, ପାର୍ଟିସିପେଟ୍ରେ ଭାଗ ନେବା ସେଇଟା ବହୁତ ବଡ଼ କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଶିକ୍ଷାନୁଷ୍ଠାନ ଶିକ୍ଷାରତ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ଦିଗରେ ତାଙ୍କର ଯେଉଁ ପ୍ରତିଭା ଅଛି, ଲୁକାୟିତ ପ୍ରତିଭା ଅଛି, ଖେଳ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ସାମାଜିକ ସେବା ହେଉ, ତାଙ୍କ ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ଲୋକଲୋଚନକୁ ଆଣିବା, ବିକଶିତ କରିବା ଏବଂ ତାଙ୍କୁ ଜଣେ ପ୍ରତିଷ୍ଠିତ ନାଗରିକ ହିସାବରେ ତିଆରି କରିବା ପାଇଁ ଏ IYDP programme କରିଛନ୍ତି।
ହ୍ୟାଲୋ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଏ ଯୋଉ
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି।
ସମସ୍ତ ଢେଙ୍କାନାଳ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସହାୟକ ହୁଅନ୍ତୁ। 2024 ମସିହା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ମୈତ୍ରୀ ଏବଂ ଶାନ୍ତିର ବର୍ଷ ସେମାନଙ୍କର ହେଉ। ଏବଂ ଆଜି ଯେଉଁ IYDP କାର୍ଯ୍ୟକ୍ରମ, ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଇଛି।